ଧାରା 370 ଉଚ୍ଛେଦ ପରେ କାଶ୍ମୀର ଘାଟିରେ ସୁଧୁରୁଛି ସ୍ଥିତି। ନମାଜ ପାଠ, ଜରୁରୀ ସାମଗ୍ରୀ କିଣିବାକୁ କୋହଳ ହେଲା ସୁରକ୍ଷା। ଜମ୍ମୁରେ 10 ଜିଲ୍ଲାରୁ ଉଠିଲା 144 ଧାରା। କାଲି ଖୋଲିବ ସ୍କୁଲ କଲେଜ। ଆନ୍ତର୍ଜାତିକ ସ୍ତରରେ ପୁଣି ପାକିସ୍ତାନର ମୁହଁ କଳା। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ ନେଇ ପାକିସ୍ତାନର ଆବେଦନକୁ ଜାତିସଂଘର ପ୍ରତ୍ୟାଖ୍ୟାନ। ଏବେ ଚୀନର ଶରଣରେ ପାକ୍। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ କହିଲେ, ଫେଲ୍ ମାରିବ ନାପାକ୍ ଚାଲ। ପଶ୍ଚିମରେ ଜଳପ୍ରଳୟ, କେରଳରେ ଭୟାବହ ସ୍ଥିତି, 50ରୁ ଅଧିକ ମୃତ। କୋଚି ବିମାନବନ୍ଦରରେ ପାଣି, ରେଳସେବା ଠପ୍। ଉଦ୍ଧାର କାର୍ଯ୍ୟରେ ସେନା। କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟରେ ବି ବନ୍ୟା ବିଭୀଷିକା। ବଢ଼ିବ କୃଷକଙ୍କର ଆୟ, ଫୋକସରେ ରହିବେ ମହିଳା। କୃଷି ଏବଂ କୃଷକଙ୍କ ସଶକ୍ତ ପାଇଁ ଆକ୍ସନ ପ୍ଲାନ୍। ବିରୋଧୀ କହିଲେ, ଯୋଜନା ବଡ଼ ହେଲେ ଫଳ ଶୂନ। ବାସ୍ତବ ରୂପାୟନ ନେଇ ଚାଷୀଙ୍କ ସନ୍ଦେହ। ରାଜ୍ୟ ସରକାରଙ୍କର ରାଡାରରେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ ପାଇଁ ଏନ୍ଆରସି ପ୍ରଚଳନ ପ୍ରସ୍ତାବ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁରରେ ବି ଛାଇଗଲେଣି ବାଂଲାଦେଶୀ। ବେଆଇନ କାରବାର ଯୋଗୁଁ ଉପୁଜୁଛି ଆଇନ ଶୃଙ୍ଖଳା। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଅନ୍ଧାଧୁନ ଶ୍ରେଷ୍ଠ ଫିଲ୍ମ, ଆୟୁଷ୍ମାନ ଖୁରାନା ଓ ଭିକି କୌଶଲ ବେଷ୍ଟ ଆକ୍ଟର। ପଦ୍ମାବତ ମୁଭିର ଘୁମରକୁ ଶ୍ରେଷ୍ଠ ସଙ୍ଗୀତ ସହ ଏକାଧିକ ଆୱାର୍ଡ।